So hello everyone, welcome back to my channel. This is Manoj Kumar. ତ ବର୍ତ୍ତମାନ 10th exam ସରିଯାଇଛି, ଏକ୍ଜାମ୍ର ରେଜଲ୍ଟ ବି ମଧ୍ୟ ଆସିଯାଇଛି। ତ ଆଶା କରେ ବହୁତ ଗୁଡ଼ିଏ ପିଲା ଭଲ ରେଜଲ୍ଟ ବି କରିଥିବେ, ଆଉ କିଛି କରିପାରିନଥିବେ। So don't be worry about that. ଯେଉଁମାନେ ବି 80 ଟୁ 90% ରଖିଛନ୍ତି କି 80 ଟୁ ଏବଭ୍ ପରସେଣ୍ଟ ରଖିଛନ୍ତି, ତ କଂଗ୍ରାଚୁଲେସନ୍, କାରଣ ସେମାନଙ୍କୁ ଭଲ କଲେଜଟେ ସିଓର ମିଳିଯିବ। ଆଉ ଯେଉଁମାନେ କି ବିଲୋ 70% କି 60% ରଖିଛନ୍ତି, don't be worry about that, କାରଣ 10th exam ନା କେବଳ ଗୋଟେ ଭଲ କଲେଜ ପାଇବା ପାଇଁ ୟୁଜ୍, ଆଉ ନହେଲେ କିଛି ନୁହେଁ। Nothing else. It is only use for a getting a good college, nothing else. ତ ଏବେ ରେଜଲ୍ଟ ବାହାରି ସାରିଲା ପରେ ପିଲା ଡାଉଟ୍ ଥିବେ କି ମୁଁ କେଉଁଠି ପଢ଼ିବି, କେଉଁ କଲେଜରେ ପଢ଼ିବି, ବହୁତ ଗୁଡ଼ିଏ କଲେଜ ଅଛି, କେଉଁ କଲେଜ ଚୁଜ୍ କରିବି, ଏଠି ଭଲ ପଢ଼ା ହେଉଛି କି ନା ସେଠି ଭଲ ପଢ଼ା ହେଉଛି। ତ ଫାଷ୍ଟ ଅଫ୍ ଅଲ୍ କହିବି, ଯେଉଁ ବି କଲେଜ ଚୁଜ୍ କରୁଛନ୍ତି, ଗୋଟେ ପିଲାର ରେଜଲ୍ଟ 80% ସେ ନିଜ ଉପରେ ଡିପେଣ୍ଡ, 80% ପିଲା ଉପରେ ଡିପେଣ୍ଡ କରେ, ଆଉ 20% କଲେଜ ଆଉ କଲେଜର ଫାକଲ୍ଟି ଉପରେ ଡିପେଣ୍ଡ କରେ। ତ ଯେଉଁମାନେ ବି ସବୁ ଟପର୍ ହେଉଛନ୍ତି, ଭାବନ୍ତୁ ଯେ ସେମାନେ ଗୋଟେ ଭଲ କଲେଜରେ ପଢ଼ିଲେ ବୋଲି ଭଲ ରେଜଲ୍ଟ କରିପାରିଲେ। ଏମିତି ବି ଗୋଟେ ପିଲା ଅଛନ୍ତି ଯେଉଁମାନେ କି ଦଶମରେ ମଧ୍ୟ 60% ରଖିଛନ୍ତି, କିନ୍ତୁ ପ୍ଲସ୍ ଟୁରେ ହଁ ଭଲ କଲେଜ ପାଇକିନା ବି ମଧ୍ୟ ଭଲ ରେଜଲ୍ଟ କରିପାରିଛନ୍ତି। ଆଉ କିଛି ଗୋଟେ ପିଲା ଅଛନ୍ତି ମଧ୍ୟ 60% ରଖିକିନା ବି ପାଖ ଟାୟାର ଟୁ ଯେଉଁ ଛୋଟମୋଟ କଲେଜ ଅଛି, ସେଠି ମଧ୍ୟ ପଢ଼ିକିନା ବି ଭଲ ମାର୍କ ରଖିପାରିଛନ୍ତି। କାରଣ 10th ବେଳକୁ ନା ସେମାନେ ସେଲ୍ଫ ଡିସିପ୍ଲିନ୍ ନଥିଲେ, ଭଲ କି ଜାଣିନଥିଲେ କେମିତି ପଢ଼ନ୍ତି, କେମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତି, କେମିତି ଏକ୍ଜାମ୍ରେ ଦିଅନ୍ତି। ତ ସେମାନେ ମଧ୍ୟ 10th ବେଳକୁ କିଛି ପିଲା ମଧ୍ୟ ସିରିୟସ୍ ନଥିବେ, କିନ୍ତୁ ଯେତେବେଳେ ପ୍ଲସ୍ ଟୁକୁ ଯାଆନ୍ତି, ସେମାନେ ଗୋଟେ ଫ୍ୟାମିଲି ପ୍ରେସର୍ ପଡ଼େ, ଆଉ ଗୋଟେ ପଇସା ଗୋଟେ ନଷ୍ଟ ହେଉଛି, ଟାଇମ୍ ଗୋଟେ ନଷ୍ଟ ହେଉଛି, ତ ତାକୁ ବେସ୍ କରିକି ମଧ୍ୟ ଭଲ ପଢ଼ନ୍ତି। ମେନ୍ ପଏଣ୍ଟ ହେଉଛି, ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ କଲେଜ ଅଛି, ତ କନଫ୍ୟୁଜ୍ ହେଇଯାଆନ୍ତି ଯେ କେଉଁ କଲେଜରେ ପଢ଼ିବି, କେମିତି ପଢ଼ନ୍ତି ପଢ଼ିବି। ଏମିତି କିଛି ପିଲାମାନେ କନଫ୍ୟୁଜନ୍ ନ ହୁଅନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି ଯେ ମୁଁ ପିଲାଙ୍କୁ କେଉଁଠି ପଢ଼େଇବି ଆଉ କେମିତି ପଢ଼େଇବି, ଏଇ କଲେଜରେ ପଢ଼େଇଲେ ଭଲ ନା ସେଇ କଲେଜରେ ପଢ଼େଇଲେ ଭଲ। ତ ଡେଫିନେଟଲି ମନରୁ ଗୋଟେ ଡାଉଟ୍ ଆସିବ, କାରଣ ବହୁତ ଗୁଡ଼ିଏ ଅପସନ୍ ଥିଲେ ତାକୁ ଚୁଜ୍ କରିବା ପାଇଁ ତ ଡାଉଟ୍ ମନରେ ହିଁ ବାହାରେ ନା। ତ ତାକୁ ବେସ୍ କରିକିନା ମୁଁ ଏ ଭିଡ଼ିଓଟା ଆଣିଛି। ତ ଏଇ ଭିଡ଼ିଓରେ ମୁଁ କେବଳ କହିବି how to choose a college, how to choose a right college. ଆଉ କଲେଜ କହିବି, ଏଇଟା କେବଳ ସାଇନ୍ସ ଷ୍ଟ୍ରିମ୍ ଉପରେ ମୁଁ କହିଛି। ତ କାରଣ ମୁଁ ନିଜେ ବି ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା, ମୋ ନିଜ ନିଜ ଏକ୍ସପିରିଏନ୍ସକୁ ନେଇକିନା ମୁଁ ଭିଡ଼ିଓଟା ତିଆରି କରିଛି। ଆଉ କମର୍ସ ପିଲା ବି ମଧ୍ୟ ଏଇ କ୍ରାଇଟେରିଆକୁ ଦେଖି ମଧ୍ୟ ଆଡ଼ମିସନ୍ କରିପାରିବେ, ଆର୍ଟ୍ସ ପିଲା ବି ମଧ୍ୟ ସେମିତି ଷ୍ଟାର୍ଟ କରିପାରିବେ। ଫାଷ୍ଟ ଏଇ ଭିଡ଼ିଓରେ ମୁଁ ତିନି ଭାଗରେ କଲେଜକୁ ବିଭକ୍ତ କରିଛି। ଫାଷ୍ଟ ଗୋଟେ ହେଉଛି ଟାୟାର ୱାନ୍, ଯେଉଁମାନଙ୍କର excellent result with expensive course fee। ଆଉ ସେକେଣ୍ଡ ହେଉଛି ଟାୟାର ଟୁ, ଯେଉଁମାନେ average result, less than around 2.5 lakh course fee, ଭଲ ରେଜଲ୍ଟ ବି। ଆଉ ଟାୟାର ଥ୍ରୀ, ଯେଉଁ ଜାଣିଥିବ, ଯେଉଁ ଗାଁ ମାନଙ୍କରେ ଅଛି କଲେଜ, ସେମାନେ tier three government college, private college। ସବୁ ଗଭର୍ଣ୍ଣମେଣ୍ଟ କଲେଜ ଖରାପ ନୁହେଁ, କିଛି କିଛି ଗାଁ ମାନଙ୍କରେ ତ ପ୍ରାୟ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ରହିଥାଏ, ଆଉ ଏତେ ପ୍ରାଇଭେଟ୍ କଲେଜ ମଧ୍ୟ ନଥାଏ ଏଠି। First tier one. Tier one college ମାନେ ଯେଉଁମାନଙ୍କର quality education, expensive course fee, around more than 2.5 lakh। ଏବେ ବି ତ 3 ଲକ୍ଷ ନେଲେଣି, 4 ଲକ୍ଷ ବି କିଛି କିଛି କଲେଜ ଅଛନ୍ତି ନେଲେଣି। ତ ସେମାନେ ଟାୟାର ୱାନ୍ରେ ମୁଁ ତାଙ୍କୁ ରଖିଛି, କାରଣ ସେମାନଙ୍କ ଭଲ ରେଜଲ୍ଟ ବି, ଆଭରେଜ୍ ଗୁଡ଼୍ ରେଜଲ୍ଟ ବି ଅଛି, ଆଉ more than 100% full result ବି ସେମାନେ ଦିଅନ୍ତି। କେଉଁ ପିଲା ବି ଫେଲ୍ ହୁଅନ୍ତିନି ସେଇ କଲେଜରେ। ଏମିତି କିଛି କିଛି କଲେଜ ଅଛି, କାରଣ ଓବିୟସଲି। ଆଉ ସେକେଣ୍ଡ କଲେଜ ହେଉଛି ଟାୟାର ଟୁ, ଯେଉଁ ତାଙ୍କୁ ମୁଁ ବିଭକ୍ତ କରିଛି ଟାୟାର ଟୁ କଲେଜରେ, ସରି, ଟାୟାର ଟୁରେ। ସେଇ କଲେଜ ଗୁଡ଼ା ହେଲା ସେମାନଙ୍କର ଗୁଡ଼୍ ରେଜଲ୍ଟ ଅଛି। ଏତେ ଯେମିତି ଟାୟାର ୱାନ୍ରେ ଭଲ ରେଜଲ୍ଟ ଅଛି ଯେ 80% ରଖିଦେଇଥିବେ ମୋର୍ ଦାନ୍ 40ଟା ପିଲା କି ପାଞ୍ଚଟା ପିଲା, ଆଉ 90% ରଖିଥିବେ ପାଞ୍ଚ ଛଅଟା ପିଲା, ଆଉ ଓଡ଼ିଶା ଟପ୍ରେ ମଧ୍ୟ ଥିବେ ତିନି ଚାରିଟା ପିଲା, ସେମାନଙ୍କୁ ଟାୟାର ୱାନ୍ ଅଛି। ଟାୟାର ଟୁ ମାନଙ୍କରେ ଯେଉଁମାନଙ୍କରେ ଆଭରେଜ୍ ରେଜଲ୍ଟ ଦିଅନ୍ତି ଗୋଟେ, ଯେମିତିକି 80% କିଛି ପିଲା ମଧ୍ୟ 80% ବହୁତ ଗୁଡ଼ିଏ କିଛି ରଖିଥିବେ, 70% ରଖିଥିବେ, 60% ବହୁତ ପିଲା ରଖିଥିବେ, ଫାର୍ଷ୍ଟ କ୍ଲାସ୍ ବି ମଧ୍ୟ ବହୁତ ଗୁଡ଼ିଏ ମାରିଥିବେ, ସେମାନେ ଟାୟାର ଟୁ କଲେଜ। ଆଉ ସେମାନଙ୍କର course fee less than 2.5 lakh, ଆଉ ପାଖାପାଖି 2 ଲକ୍ଷ ଟଙ୍କା 2 ବର୍ଷକୁ, both including plus two first year and second year with mess charges, okay. ତ ନେକ୍ସଟ ହେଉଛି tier three college. Tier three college ଯେଉଁ ଗାଁ ମାନଙ୍କରେ କଲେଜ ଅଛି, ନା ସେମାନଙ୍କର ଭଲ ରେଜଲ୍ଟ ଅଛି, ନା ଭଲ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ନା କ୍ୱାଲିଟି ଟିଚର୍ ଅଛନ୍ତି। ହଁ, କିଛି କିଛି କ୍ୱାଲିଟି ଟିଚର୍ ବି ଅଛନ୍ତି, ତଥାପି କିଛି ପିଲା ବି ମଧ୍ୟ ସେଇଠି ପଢ଼ିକିନା ଭଲ ରେଜଲ୍ଟ ବି କରନ୍ତି। ଏମିତି ମୋର ନିଜ ଗୋଟେ ଫ୍ରେଣ୍ଡ ଅଛନ୍ତି ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରାୟ ଗାଁ ପାଖରେ ରହିକିନା ମଧ୍ୟ ଭଲ ମାର୍କ ରଖିଛନ୍ତି, ଆରାଉଣ୍ଡ 70%, 80% ବି ମଧ୍ୟ କିଛି ପିଲା ରଖିଦିଅନ୍ତି, କିନ୍ତୁ ବହୁତ କମ୍। ଯେଉଁମାନେ ବହୁତ ସେଲ୍ଫ ଡିସିପ୍ଲିନ୍ ରୁହନ୍ତି, କନଷ୍ଟାଣ୍ଟ ଫୋକସ୍ରେ ଦେଇ ପଢ଼ନ୍ତି, ସେମାନେ ହିଁ କିଛି କିଛି ପିଲା ହିଁ ରଖିପାରନ୍ତି। ଆଉ କିନ୍ତୁ ପର୍ଟିକୁଲାର ଦେଖିବାକୁ ଗଲେ ଟାୟାର 3 କଲେଜ ମାନଙ୍କରେ, ଯେଉଁ ଛୋଟ ଛୋଟ ଗାଁ ମାନଙ୍କରେ କଲେଜ ଅଛି ଗଭର୍ଣ୍ଣମେଣ୍ଟ କଲେଜରେ, ତ ପାଖାପାଖି ତିନି ଚାରିଟା ପିଲା 80% ରଖିଥାନ୍ତି। ଆଉ 50ଟା ପିଲା ଭିତରୁ 30ଟା ପିଲା ଫେଲ୍ ପାଖାପାଖି, ଆଉ 20ଟା ପିଲା ଫାଷ୍ଟ ଡିଭିଜନ୍ ମାରିଥିବେ। ତ ସେମାନେ ଟାୟାର 3, ଓବିୟସଲି କିଛି ପିଲା ଗାଁ ମାନଙ୍କରେ ଏତେ ହାଇ IQ ବାଲା ପିଲାମାନେ ହିଁ ପଢ଼ନ୍ତିନି, ଆଉ କିଛି କିଛି ପଢ଼ନ୍ତି। ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି ଗୋଟେ ଭଲ କଲେଜ ଚୁଜ୍ କରିବା ପାଇଁ। କ୍ରାଇଟେରିଆ ୱାନ୍ରେ ମୁଁ ରଖିଛି ଗୋଟେ average result, average success result. Suppose ଆପଣ ଗୋଟେ କଲେଜ ଚୁଜ୍ କଲେ, ତାର ପ୍ରିଭିୟସ୍ ଇୟର୍ ରେଜଲ୍ଟ ଦେଖିଲେ ଯେ ସେମାନେ 80% ରେଜଲ୍ଟ ପାଖାପାଖି 40 ଜଣ ପିଲା ଦେଉଛନ୍ତି, 30 ଜଣ ପିଲା ଦେଉଛନ୍ତି। ଗୋଟେ ଗୋଟେ କଲେଜ 80% ରେଜଲ୍ଟ 80 ଜଣ, 90 ଜଣ ବି ମଧ୍ୟ ରଖନ୍ତି। ଆଉ 60% ତ ବହୁତ ଗୁଡ଼େ ରଖନ୍ତି, 90% 5-6 ଜଣ ଥିବେ। ତ କିଛି ତ ଫାଷ୍ଟ କ୍ରାଇଟେରିଆ ତ ଦେଖିବେ ଲୋକ, ଯାହାହେଲେ ବି ଭଲ ରେଜଲ୍ଟ ଦେଉଛି ନା ନାହିଁ। ଆଉ ଏଇଠି ପିଲା ମଧ୍ୟ ଗୋଟେ ମନକୁ ଆସିବା କଥା ଯେ 80% ରେଜଲ୍ଟ ପ୍ରାୟ 80% ରେଜଲ୍ଟ ପ୍ରାୟ 40ରୁ 50 ଜଣ ପିଲା ମଧ୍ୟ କରିପାରୁଛନ୍ତି କି 60 ଜଣ ଭଳିଆ କରୁଛନ୍ତି, ମୁଁ କ'ଣ ତାଙ୍କ ଭିତରେ ଷ୍ଟାଣ୍ଡ କରିପାରିବି? ତ ଏଇ ପଏଣ୍ଟଟାକୁ ରଖିକିନା ମଧ୍ୟ କଲେଜ ଚୁଜ୍ କରିପାରନ୍ତି। ଟାୟାର 1 ମାନଙ୍କରେ କଲେଜ, ଏଥିରେ ଗୋଟେ ଇନସିଓର ହେଇଯିବ ଯେ ହଁ, ମୋ ପିଲା 80% ରଖିପାରିବ କି 90% ରଖିପାରିବ, କାରଣ ବହୁତ ଗୁଡ଼ିଏ ପିଲା ରେଜଲ୍ଟ କରୁଛନ୍ତି ଭଲ, ତ ତାଙ୍କ ମଧ୍ୟରେ ଆପଣ ରହିପାରନ୍ତି। ତ you can choose that. Second point ହେଉଛି କି ସେମାନଙ୍କର ଫାକଲ୍ଟି ଯେଉଁ ଅଛନ୍ତି, ଟିଚର୍, ସେମାନେ ଷ୍ଟାବିଲିଟି ଅଛନ୍ତି ନା ନାହାନ୍ତି। ଷ୍ଟାବିଲିଟି ମାନେ କ'ଣ କହିଲ? ମାନେ କନଷ୍ଟାଣ୍ଟ ସେଇ ଟିଚର୍ ହିଁ ପୁରା ପର୍ଟିକୁଲାର ଅଛନ୍ତି ନା ନାହିଁ, ନା ଟିଚର୍ ମଧ୍ୟ ଚେଞ୍ଜ ହେଇଯାଉଛନ୍ତି। କିଛି କିଛି ଏମିତି ଗୋଟେ କଲେଜ ଅଛନ୍ତି ଦେଖିବେ, ପ୍ରାଇଭେଟ୍ କଲେଜ ମାନଙ୍କରେ କିଛି ଟିଚର୍ ମନେକର କିଛି ଷ୍ଟାର୍ଟ ଗଲେ, +2 ଫାର୍ଷ୍ଟ ଇୟର୍ ପିଲା ଗଲେ, ତାଙ୍କୁ ଷ୍ଟାର୍ଟ କଲେ ମେକାନିକ୍ସ କି ଗ୍ରାଭିଟେସନ୍ କୌଣସି ଗୋଟେ ଚାପ୍ଟର ଷ୍ଟାର୍ଟ କଲେ, ତ ସେଇ ଟିଚର୍ ପୁଣି ତିନି ଚାରିଟା କ୍ଲାସ୍ କରିଥିବ, ପୁଣି ଦେଖିଲା ବେଳକୁ ନଥିବ, ପୁଣି ଆଉ ଜଣେ ଟିଚର୍ ଆସିଥିବେ ଭାରି। ତ ଏଇ ପଏଣ୍ଟଟାକୁ ଆପଣ ଦେଖିକି ମଧ୍ୟ ଚୁଜ୍ କରିପାରିବେ ଯେ ସେମାନଙ୍କର ଫାକଲ୍ଟିର ଷ୍ଟାବିଲିଟି ଅଛି ନା ନାହିଁ। ଷ୍ଟାବିଲିଟି ମାନେ ଆପଣ ଜାଣିପାରୁଥିବେ, ମାନେ ପର୍ଟିକୁଲାର ଏଇ ଟିଚର୍ ହିଁ ଅଛନ୍ତି, ଷ୍ଟାବିଲିଟି, ସେ ଚେଞ୍ଜ ହେଉନାହାନ୍ତି କିମ୍ବା କେଉଁ ଏଇ କଲେଜରୁ ସେ କଲେଜକୁ ଯାଉନାହାନ୍ତି। ତ ଏଇ ପଏଣ୍ଟକୁ ମଧ୍ୟ ଦେଖିକିନା ଆପଣ ଜାଣିପାରିବେ। କିନ୍ତୁ ମୋତେ ଲାଗୁଛି ଯେଉଁମାନେ ଭଲ ଭଲ କଲେଜ, ଟାୟାର 1 ମାନଙ୍କର କଲେଜ ନା, ସେମାନେ ପୁରା ପରମାନେଣ୍ଟ ଫାକଲ୍ଟି ରୁହନ୍ତି, ସେମାନେ ଜମା ହିଁ ଚେଞ୍ଜ ହୁଅନ୍ତିନି। କିନ୍ତୁ କିଛି ଯେଉଁ tier 1 2, sorry, tier 2 college ମାନଙ୍କରେ ନା, ସେମାନଙ୍କ ଫାକଲ୍ଟି ହିଁ ଚେଞ୍ଜ ହେଇଯାଆନ୍ତି, କାରଣ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରୁହେ ନା ଭଲ ଭଲ ଫାକଲ୍ଟି ରଖିବା ପାଇଁ। ତ ଅବଭିୟସଲି। ତ ଥାର୍ଡ଼ ପଏଣ୍ଟ ହେଉଛି ଏକ୍ଜାମ୍ ଆଉ ଗୋଟେ ପ୍ରାକ୍ଟିକାଲ୍ ଲ୍ୟାବ୍। ଏକ୍ଜାମ୍ କ'ଣ ପାଇଁ? ହଁ, ଏକ୍ଜାମ୍ ପ୍ରାୟ ସବୁ କଲେଜ ମାନେ ୱିକଲି ଏକ୍ଜାମ୍ ହୁଏ ପ୍ରାଇଭେଟ୍ କଲେଜରେ ବେସିକଲି। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ତ ୱିକଲି ହୁଏନି, ମନ୍ଥଲି ହେଇଯାଏ। 6 ମାସକୁ ପ୍ରି ଟେଷ୍ଟ ହୁଏ, ଟେଷ୍ଟ ହୁଏ। ସେ କଥା ଛାଡ଼, କାରଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ନ୍ତି, ସେମାନେ ଏକ୍ସଟ୍ରା କୋଚିଂ ହିଁ ଯାଆନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ହିଁ କେହି ପଢ଼ନ୍ତିନି। ତ ପ୍ରାଇଭେଟ୍ କଲେଜ ମାନଙ୍କରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଦେଖିବେ ଏଇଟା ପଏଣ୍ଟ, ଏକ୍ଜାମ୍ ଠିକ୍ସେ ହେଉଛି ନା ନାହିଁ, 7 ଦିନକି ଥରେ ଏକ୍ଜାମ୍ କି 15 ଦିନକି ଥରେ ଏକ୍ଜାମ୍। ମୋତେ ଲାଗୁଛି ପଏଣ୍ଟଟା ଏତେ ନେଗ୍ଲିଜିବୁଲ୍, କାରଣ ଏଇ ସବୁ କଲେଜ ବାଲା ହିଁ ଏକ୍ଜାମ୍ ହିଁ କରାନ୍ତି। ତାପରେ ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ୍ କ୍ଲାସ୍, ପ୍ରାକ୍ଟିକାଲ୍ ଲ୍ୟାବ୍ ବି। ପର୍ଟିକୁଲାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ନା, ଯେଉଁ ଅର୍ଗାନିକ୍ ପାର୍ଟ ଅଛି, ଦେଖିବେ ସେଥିରେ ଗୋଟେ ସଲ୍ଟ ଆନାଲିସିସ୍ର କୋଶ୍ଚିନ୍ ପଡ଼ୁଛି। ତ ପ୍ରାକ୍ଟିକାଲ୍ କ୍ଲାସ୍ କରିଥିଲେ ତ ସେଥିରେ କିଛି ବେସିକ୍ ଆଇଡ଼ିଆ ଥାଏ। ଆଉ ଗୋଟେ କଥା ହେଉଛି, ଅର୍ଗାନିକ୍ଟା ଗୋଟେ ଇଣ୍ଟରେଷ୍ଟିଂ ଲାଗେ, କାରଣ ଅର୍ଗାନିକ୍ଟା ୟୁଜ୍ ହିଁ ସେଇଟାରେ ହୋଇଥାଏ, ଡାଇରେକ୍ଟ ହିଁ ତୁମେ ଦେଖିପାର ଅର୍ଗାନିକ୍, ବୋଥ୍ ଇନଅର୍ଗାନିକ୍ ଅଲସୋ। ତ ପ୍ରାକ୍ଟିକାଲ୍ କ୍ଲାସ୍ ହେଉଛି ନା ନାହିଁ, ସେଇଟା ବି ଗୋଟେ କଥା। ପ୍ରାକ୍ଟିକାଲ୍ ଲ୍ୟାବ୍, ଭଲ ପ୍ରାକ୍ଟିକାଲ୍ ଲ୍ୟାବ୍ ଥିଲେ ତ ପ୍ରାକ୍ଟିକାଲ୍ କ୍ଲାସ୍ ହେଉଥିବ ମଷ୍ଟ ସିଓର। ଆଉ ସେଇଟା ଗୋଟେ ଥାର୍ଡ଼ ପଏଣ୍ଟ। ଆଉ ଫୋର୍ଥ ପଏଣ୍ଟ ଗୋଟେ ହେଉଛି hostel facility. Hostel facility, mess food. ଭାଇ, ଯେଉଁମାନେ ତ ଡେ ବର୍ଡ଼ରରେ ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ, କାରଣ ନିଜ ଘରେ ରହିକିନା ପଢ଼ିବ। କିନ୍ତୁ ପ୍ରାୟ ଯେଉଁମାନଙ୍କରେ ଦଶମ ପରେ ଯାଆନ୍ତି ବଡ଼ ବଡ଼ କଲେଜ ମାନଙ୍କରେ, ସେମାନେ ପ୍ରାୟ ଡେ ବର୍ଡ଼ରରେ ରୁହନ୍ତିନି। ପ୍ରାକ୍ଟିକାଲ୍ ଦେଖିବାକୁ ଗଲେ ସେମାନେ ପ୍ରାୟ ହଷ୍ଟେଲରେ ହିଁ ରୁହନ୍ତି। ହଷ୍ଟେଲରେ ରହିଲେ ହଷ୍ଟେଲ ମେସ୍ରେ ରହି ଖାଆନ୍ତି। ବଟ୍ ଏଇଟା ଗୋଟେ ହେଉଛି ହଷ୍ଟେଲ ଫ୍ୟାସିଲିଟି। ହଷ୍ଟେଲ ଫ୍ୟାସିଲିଟି ପ୍ରାୟ ସବୁ କଲେଜ ଦେଇଦିଅନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ହଷ୍ଟେଲ ଫ୍ୟାସିଲିଟି ନା, +2 ବୋର୍ଡ଼ +3 ପିଲାଙ୍କୁ ହିଁ ଆଡ଼୍ କରିଦେଇ ରଖିଦେଇଥିବେ, ସେଇଟା ହିଁ ଗୋଟେ ବଡ଼ ଡିଫରେନ୍ସ। ଆଉ ସେ କଲେଜ ଏମିତି କେବେ ରହିବା କଥା ନୁହେଁ। ତ +2 ସାଇନ୍ସ ପଢ଼ୁଛ ମାନେ ସ୍ପେସିଫିକ୍ +2 ବାଲାଙ୍କ ପିଲାଙ୍କ ସାଙ୍ଗରେ ରହିବା ଦରକାର, ଆଉ +3 ପାଖରେ ସିଚୁଏସନ୍ ଦେଖିକିନା ରହିବା ଦରକାର। ଆଉ ହଷ୍ଟେଲ ଫ୍ୟାସିଲିଟିରେ ପ୍ରାୟତଃ ଏଇଟା ଗୋଟେ ମେଜର୍ ପଏଣ୍ଟ ମୋତେ ଲାଗୁନି। ହଁ, ଆଉ ଗୋଟେ ହେଉଛି ଡିଷ୍ଟ୍ରାକ୍ସନ୍ ଫ୍ରି ଏରିଆ। ଏଇଟା ଗୋଟେ ମେଜର୍ ପଏଣ୍ଟ ଗୋଟେ, ଡିଷ୍ଟ୍ରାକ୍ସନ୍ ଫ୍ରି ଏରିଆ କେମିତି? ଯେଉଁମାନେ ଡେ ବୋର୍ଡ଼ିଂ ଥିବେ ବା ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ, ପ୍ରାଇଭେଟ୍ କୋଚିଂ ସେଣ୍ଟରକୁ ଯାଉଥିବେ, ମାନେ ବଡ଼ ବଡ଼ ଏରିଆ ମାନଙ୍କରେ ଥିବେ, ଯେମିତି ହେଉଛି ଆମର କଟକ ଅଛି, ଭୁବନେଶ୍ୱର ହେଉଛି, ସେଇଟା ଗୋଟେ ଡିଷ୍ଟ୍ରାକ୍ସନ୍ ଫୁଲ୍ ଏରିଆ। କାରଣ ସେଠିକି ଯେତିକି ଡିଷ୍ଟ୍ରାକ୍ସନ୍, ବହୁତ ଗୁଡ଼ାଏ ଡିଷ୍ଟ୍ରାକ୍ସନ୍ ଅଛି। କିଛି ପିଲା ଅଛନ୍ତି ସେଲ୍ଫ ଡିସିପ୍ଲିନ୍ ରହିପାରିବେନି କି ସେମାନଙ୍କର ସେଲ୍ଫ ଡିସିପ୍ଲିନ୍ ଥାଆନ୍ତି ଦଶମରେ, କିନ୍ତୁ +2ରେ ସେଠିକି ଜାଗାକୁ ଗଲେ ଇଆଡ଼େ ସିଆଡ଼େ ହୁଅନ୍ତି, ଅଲଗା ଚକ୍କରରେ ପଡ଼ନ୍ତି। ତ ଏଇଟା ବି ଗୋଟେ ମେନ୍ ପଏଣ୍ଟ।
ପ୍ୟାରେଣ୍ଟସ୍ ମାନେ ଏଇଟା ବି ମଧ୍ୟ ଦେଖିବା କଥା ଯେ ସେଲ୍ଫ ଡିସିପ୍ଲିନ୍ ରହିପାରୁଛନ୍ତି, ଡିଷ୍ଟ୍ରାକ୍ସନ୍ ଫ୍ରି ଏରିଆ ବି ଗୋଟେ ଚୁଜ୍ କରିବା କଥା। ଗୋଟେ ପଏଣ୍ଟ ଅଛି, ସବୁ କଲେଜ ମାନଙ୍କରେ ଗୋଟେ ଲୋଭ ଦେଖେଇ ଦିଅନ୍ତି ଯେ ଆମର ଗ୍ରୀନ୍ କ୍ୟାମ୍ପସ୍, କ୍ୱାଲିଟି ଖାଇବା, ଆଉ ଗୋଟେ ହେଉଛି ବ୍ଲେଜର୍ ସୁଟ୍ ବୁଟ୍ ପିନ୍ଧିକି ଗୋଟେ କଲେଜକୁ ଯିବା, ସେଟା ଗୋଟେ ପଏଣ୍ଟ। ଆଉ ଏଇଟା ଗୋଟେ ହେଉଛି ଆକ୍ଚୁଆଲି ଏଇଟା ବୁଝିବା ଦରକାର କି ଏଇଟା ଗୋଟେ ମାର୍କେଟିଂ ପର୍ପୋଜ୍, ମାନେ ପିଲାଙ୍କୁ କଲେଜକୁ ଆଣିବା ପାଇଁ ହିଁ ୟୁଜ୍ କରୁଛନ୍ତି। କିନ୍ତୁ ମୋତେ ଲାଗୁନି କେଉଁ ପିଲା ରେଜଲ୍ଟରେ କେଉଁ କ୍ୟାମ୍ପସ୍ ଏରିଆ କି ଗୋଟେ ଗ୍ରୀନ୍ ଯେଉଁ ବ୍ଲେଜର୍ ଡ୍ରେସ୍, ବୁଟ୍ ସୁଟ୍ ଆଉ କଣ୍ଟ୍ରିବ୍ୟୁଟ୍ କରୁଥିବ ଗୋଟେ ପିଲାର ରେଜଲ୍ଟକୁ ନେଇକିନା। ତ I think ଏଇଟା ମ୍ୟାଟର୍ କରେନି ଗୋଟେ ପିଲାର ରେଜଲ୍ଟକୁ ନେଇକିନା। ତ ଆପଣ ବି ଜମା ବି ମୋତେ ଲାଗୁଛି ଟାୟାର୍ ୱାନ୍ କଲେଜ ମାନଙ୍କରେ ଯେଉଁ ଭଲ ଭଲ କଲେଜ ଅଛି ଓଡ଼ିଶାର, ସେମାନେ ପ୍ରାୟ ଭଲ ରେଜଲ୍ଟ, ଭଲ କ୍ୟାମ୍ପସ୍ ତ ଥାଏ, କିନ୍ତୁ କିଛି କିଛି କଲେଜ ଅଛି ମଧ୍ୟ କ୍ୟାମ୍ପସ୍ ବି ଭଲ ନାହିଁ କିନ୍ତୁ ରେଜଲ୍ଟ ଭଲ ଅଛି କିଛି କିଛି କ୍ୟାମ୍ପସ୍। ଆଉ ସେଇଟା ବି ଗୋଟେ। I Hope କି ସମସ୍ତେ ମଧ୍ୟ ଜାଣିଯିବେନି କେଉଁ କେଉଁ ପଏଣ୍ଟକୁ ଦେଖିକି କେଉଁ ଗୋଟେ କଲେଜ ଚୁଜ୍ କରାଯାଏ। ଫାଷ୍ଟ ହେଉଛି ଗୋଟେ ଆଭରେଜ୍ ରେଜଲ୍ଟ ବା ଆଭରେଜ୍ ସକ୍ସେସ୍ ରେଜଲ୍ଟ, ଭଲ ରେଜଲ୍ଟ ଦେଉଥିବ। ସେକେଣ୍ଡ ହେଉଛି ଷ୍ଟାବିଲିଟି ଅଫ୍ ଫାକଲ୍ଟି, ଫାକଲ୍ଟି ମାନେ ଷ୍ଟାବିଲିଟି ଆକାରରେ ହିଁ ରହୁଥିବେ, ଚେଞ୍ଜ ହେଉନଥିବେ। ଥାର୍ଡ଼ ହେଉଛି କୋର୍ସ ଫି। କୋର୍ସ ଫି ତ 2.5 ଲାଖ ହିଁ ଆରାଉଣ୍ଡ ସବୁ ଭଲ ଭଲ କଲେଜ ମାନଙ୍କରେ, ମୋର୍ ଦାନ୍ 2.5 ଲାଖ ବି ମଧ୍ୟ ଗଲାଣି। କିଛି କଲେଜ ଅଛନ୍ତି 5 ଲକ୍ଷ ବି ମଧ୍ୟ ଅଛି। ସୋ ଆଉ ହେଉଛି quality education. Quality education I think ସମସ୍ତେ ହିଁ ଦିଅନ୍ତି, ଏତେ ଖରାପ ଦିଅନ୍ତିନି, କାରଣ ପ୍ଲସ୍ ଟୁ ବୋର୍ଡ଼ଟା ଏତେ ବଡ଼ ଜିନିଷ ନୁହେଁ। ଜେଇ ମେନ୍, ଜେଇ ଆଡ଼ଭାନ୍ସ ପାଇଁ ଆପଣ ଭାବିବେ ହଁ କି ଭାଇ ମୋର ଗୋଟେ କ୍ୱାଲିଟି ଏଜୁକେସନ୍ ଦରକାର ବା ହାଇଲି ଏକ୍ସପିରିଏନ୍ସଫୁଲ୍ ଫାକଲ୍ଟି ଦରକାର, ତ କ୍ୱାଲିଟି ଏଜୁକେସନ୍। ଆଉ ଗୋଟେ ଫୋର୍ଥ ପଏଣ୍ଟ ହଷ୍ଟେଲ୍ ଲାଇଫ୍ ଆଉ mess charge, sorry, mess food ଆଉ ଇଏ ଡିଷ୍ଟ୍ରାକ୍ସନ୍ ଫ୍ରି ଏରିଆ, ସେଇଟା ହିଁ ଗୋଟେ ମେନ୍ ଫ୍ୟାକ୍ଟର କରୁଛି। ଆଉ ଗୋଟେ ହେଉଛି କ୍ୟାମ୍ପସ୍ ଆଉ ଗ୍ରୀନ୍ କ୍ୟାମ୍ପସ୍, ଏ ଯେଉଁ ବ୍ଲେଜର୍ ଫ୍ଲେଜର୍ ମୋତେ ଲାଗୁନି ଏଇଟା କିଛି କଣ୍ଟ୍ରିବ୍ୟୁଟ୍ କରୁଛି, ତ ଏମିତି ପଢ଼ିକିନା କେବେ ଯାଆନ୍ତୁନି। ଆଉ ଗୋଟେ ହେଉଛି ଆଉ ଫାସିଲିଟି ଥାଏ ତୁମ ପିଲାମାନଙ୍କ ଯେଉଁ ନେବା ଆଣିବା ପାଇଁ କଲେଜ ମାନଙ୍କରେ, ପ୍ରାୟତଃ ମୋତେ ଲାଗୁନି ପ୍ରାଇଭେଟ୍ କଲେଜ ମାନଙ୍କର ନିଜର ହିଁ ବସ୍ ରହିଥାଏ, ଆଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର ପାଖରେ ରହିକି ଯିବାକୁ ପଡ଼ିଥାଏ। ଭାଇ, ଗଭର୍ଣ୍ଣମେଣ୍ଟ କଲେଜ ଆଉ କ'ଣ କରିବେ? ଲାଷ୍ଟ କନକ୍ଲୁଜନ୍ ପଏଣ୍ଟକୁ ଆସିବି। ଯେଉଁମାନେ କି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛନ୍ତି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଦେଇପାରିବେ ହଁ ଭାଇ କି ମୁଁ 3 ଲକ୍ଷ ଟଙ୍କା ଦେଇପାରିବି, ସୋ ଡେଫିନେଟଲି ସେମାନେ ଟାୟାର୍ ୱାନ୍ କଲେଜକୁ ଚୁଜ୍ କରନ୍ତୁ। ଟାୟାର୍ ୱାନ୍ରେ ମାନନ୍ତୁ ଯେମିତି ଓଡ଼ିଶାର ଭଲ ଭଲ କଲେଜ ହେଲା, ତ ସେଇଟା ହିଁ ଚୁଜ୍ କରନ୍ତୁ, କାରଣ ଏଇଟା ଗୋଟେ ହେଉଛି ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ପିଲାଙ୍କ ଉପରେ, କାରଣ ପ୍ଲସ୍ ଟୁଟା ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରିୟର ଭାବେ ବାଛା ହୁଏ। ତ ସେକେଣ୍ଡ ହେଉଛି ଯେଉଁମାନେ ଫାଇନାନ୍ସିଆଲ୍ ୱିକ୍ ଅଛନ୍ତି, ମାନେ ସେମାନେ 2.5 ଲାଖ ଇନଭେଷ୍ଟ କରିପାରିବେ ନାହିଁ କି 3 ଲାଖ ଇନଭେଷ୍ଟ କରିପାରିବେ ନାହିଁ, ତ ସେମାନଙ୍କୁ କହିବି ଆଟଲିଷ୍ଟ ସେମାନେ ଯେଉଁ ଟାୟାର୍ ଥ୍ରୀ କଲେଜକୁ ଚୁଜ୍ କରନ୍ତୁନି, ଆଟଲିଷ୍ଟ ଟାୟାର୍ ଟୁ ନହେଲେ ଟାୟାର୍ ୱାନ୍କୁ ପ୍ରିଫର୍ କରନ୍ତୁ। କାରଣ ଟାୟାର୍ ଥ୍ରୀରେ ନା ବହୁତ ଗୁଡ଼ିଏ ପିଲା ରେଜଲ୍ଟ ହିଁ ଟୋଟାଲ୍ ଖରାପ ରହିଥାଏ, କାରଣ କିଛି 50 ଜଣ ପିଲା ଭିତରୁ ନା 30 ଜଣ ପିଲା ଫେଲ୍ ହୁଅନ୍ତି, 20 ଜଣ ହିଁ ପାସ୍ କରନ୍ତି। 20 ଜଣ ଭିତରୁ ମାତ୍ର ତିନି ଚାରିଟା ପିଲା ଥିବେ 60, 70%, 80% ରଖିଥିବେ, ଆଉ କିଛି ପିଲା ରଖିନଥିବେ। ତ ଡେଫିନେଟଲି ଚୁଜ୍ କରନ୍ତୁ ଯେଉଁମାନେ ଗାଁରେ ପିଲାମାନେ ରୁହନ୍ତି, ସେମାନେ ବାପାମାନେ କହିବେ ନା ଭାଇ ମୋ ପିଲାମାନେ ଆଖପାଖରେ ପଢ଼ୁ, ମୋ ପାଖରେ ରହିବ, ଆଉ ପାଖରେ ରହିଲେ କିଛି ସୁବିଧା ହେବ। ତେଣୁ ମୋତେ ଲାଗୁନି ଏଇ ପଏଣ୍ଟଟାକୁ ରଖିବା ପାଇଁ। ତ ଡେଫିନେଟଲି ସେମାନେ ଟାୟାର୍ ଟୁ ବା ଟାୟାର୍ ୱାନ୍ କଲେଜକୁ ଚୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, କିଛି ଗୋଟେ ପାଇବାକୁ ହେଲେ ନା କିଛି ହରାଇବାକୁ ପଡ଼ିଥାଏ, 2-3 ବର୍ଷ ବନବାସରେ ତ ଯିବାକୁ ପଡ଼େ ନା। ତ ଡେଫିନେଟଲି ଟାୟାର୍ ଟୁ, ଟାୟାର୍ ଥ୍ରୀ କଲେଜକୁ, ଟାୟାର୍ ଥ୍ରୀ କଲେଜକୁ ଚୁଜ୍ କରନ୍ତୁନି, ଟାୟାର୍ ଟୁ ନହେଲେ ଟାୟାର୍ ୱାନ୍କୁ ପ୍ରିଫର୍ କରନ୍ତୁ। ଡେଫିନେଟଲି ଯେଉଁମାନେ ପୁରା କମ୍ପ୍ଲିଟଲି ୱିକ୍ ସେମାନେ ଟାୟାର୍ ଟୁ ହିଁ ପ୍ରିଫର୍ କରନ୍ତୁ। କାରଣ କ'ଣ ପାଇଁ କିଛି କିଛି କଲେଜ ମଧ୍ୟ ପ୍ରାଇଭେଟ୍ କଲେଜ ଗୁଡ଼ା ଆସିଲେଣି ହାରି, ଯେମିତିକି ସପୋଜ୍ ତୁମେ ଟେନ୍ଥରେ ଭଲ ଏକ୍ଜାମ୍ ରେଜଲ୍ଟ କରିଛ, ତ ତାକୁ ବେସ୍ କରିକିନା ତୁମକୁ ମଧ୍ୟ ସ୍କଲାରସିପ୍ ଦେଇଦିଅନ୍ତି ସେମାନେ, ଯେମିତି 70% କି 80%। ମୁଁ ତ ଦେଖିଛି କି 90% ପିଲାମାନଙ୍କୁ ମଧ୍ୟ ଟୋଟାଲ୍ 100% ଫି ୱେଭର୍ କରିଦିଅନ୍ତି, କାରଣ ହଷ୍ଟେଲ୍ ଚାର୍ଜ କେବଳ ନିଅନ୍ତି। ତ ଡେଫିନେଟଲି କିନ୍ତୁ ଟାୟାର୍ ଟୁ, ଟାୟାର୍ ଥ୍ରୀକୁ ପ୍ରିଫର୍ କରନ୍ତୁ। ସୋ ଲାଷ୍ଟରେ କହିବି ଯେ ଆକ୍ଚୁଆଲି ଭିଡ଼ିଓଟା କମ୍ପ୍ଲିଟଲି ମୋ ଏକ୍ସପିରିଏନ୍ସକୁ ନେଇ ତିଆରି। ମୁଁ ନିଜେ ହିଁ ପଢ଼ିଛି, ନିଜେ ହିଁ ବାଟରେ ଆସିଛି, ଆଉ ମୁଁ ନିଜ ଏକ୍ସପିରିଏନ୍ସକୁ ବେସ୍ କରିକି ମୁଁ ଏଇ ପଏଣ୍ଟ ଗୁଡ଼ାକୁ ରଖିଛି। ଆଉ ଡେଫିନେଟଲି ଏଇ ପଏଣ୍ଟ ହିଁ ଭାବିବା ଦରକାର ଯେ ଗାର୍ଡ଼ିଆନ୍ ମାନେ ଯେ ଏଇ ପଏଣ୍ଟକୁ ରଖିକି ହିଁ କଲେଜଟା ଚୁଜ୍ କରିବା ଦରକାର। ଆଉ କେବେ ବି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଜିଦିକି ଧରିକି ଟାୟାର୍ ଥ୍ରୀ ବା ଛୋଟମୋଟ କଲେଜରେ ଜମା ବି ନାଁ ଲେଖାନ୍ତୁ, ଜମା ବି ନାଁ ଲେଖାନ୍ତୁ।